ବନ୍ୟାର ବିଭୀଷିକାରେ ବଦଳିଗଲା କେରଳର ନକ୍ସା। 370ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ରିଲିଫ କ୍ୟାମ୍ପରେ ପ୍ରାୟ 8 ଲକ୍ଷ ବନ୍ୟା ବିପନ୍ନ। ଆକାଶ ମାର୍ଗରୁ ପହଞ୍ଚୁଛି ରିଲିଫ, ଔଷଧ, ପାଣି। ଉଦ୍ଧାର କାର୍ଯ୍ୟରେ ଓଡ଼ିଶା ଟିମ୍। ଆଉ 5 କୋଟିର ସହାୟତା ଘୋଷଣା କଲା ଓଡ଼ିଶା। ଡାନ୍ସ ବାର ଉପରେ ପୁଲିସ ଜୁଲମ ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଲେ ଡାନ୍ସ ବାର ଯୁବତୀ। କହିଲେ, ବେଆଇନ ଭାବେ ଉଠାଇ ନେଉଛି ପୁଲିସ, ଦେଉଛି ନିର୍ଯାତନା। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଏସ୍ପି ସାହେବ କର୍ମଚାରୀ ଗୁଲାମ, ଏକବିଂଶ ଶତାବ୍ଦୀର ଦାସତ୍ୱ ପ୍ରଥାର ଝଲକ। ନବରଙ୍ଗପୁର ଏସ୍ପିଙ୍କ ନାଁରେ କର୍ମଚାରୀଙ୍କୁ ନିର୍ଯାତନା ଦେବା ଅଭିଯୋଗ। ଅର୍ଡର ନ ମାନିଲେ କରୁଥିଲେ ଉଠ ବସ୍। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଦେଲେ ତଦନ୍ତ ନିର୍ଦ୍ଦେଶ। 2019 ନିର୍ବାଚନ ପାଇଁ କଂଗ୍ରେସ ବାଛିଲା ପ୍ରାର୍ଥୀ। 15 ଦିନ ଭିତରେ ଘୋଷଣା ହେବ ତାଲିକା। ପିସିସି ବୈଠକରେ କଂଗ୍ରେସକୁ ପକେଟ ଭୋଟ ଚିନ୍ତା। ଚାଷୀ ନିଯୁକ୍ତି ଓ ରାଫେଲ ଡିଲ୍କୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବ ଦଳ। ଗଙ୍ଗା ନଦୀର ବ୍ରହ୍ମକୁଣ୍ଡରେ ଲୀନ ହେଲେ ଅଟଳ ବିହାରୀ ବାଜପେୟୀ। ବିରାଟ ଶୋଭାଯାତ୍ରାରେ ହେଲା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅସ୍ଥି ବିସର୍ଜନ। ଏପଟେ ପାଳିତ ଝିଅ ନମିତା ମୁଖାଗ୍ନି ଦେବା ସପକ୍ଷରେ ଆସିଲା ମହିଳାଙ୍କ ବୟାନ। ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସତର୍କତା ଜାରି କଲା ଭାରତୀୟ ପାଣିପାଗ ବିଭାଗ। ଇଣ୍ଡୋନେସିଆରେ ଚମକୁଛନ୍ତି Indian athlete. 10 metre air rifle mix ଡବଲରେ ଭାରତକୁ ପ୍ରଥମ ପଦକ। ସେପଟେ କୁସ୍ତିରେ ନିଶ୍ଚିତ କଲେ ବଜରଙ୍ଗ ପୁନିଆ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ବଡ଼ ଖବରରୁ। ଶତାବ୍ଦୀର ସବୁଠୁ ବଡ଼ ସଙ୍କଟ ହୋଇ ସାମ୍ନାକୁ ଆସିଛି କେରଳ ବନ୍ୟା। ଗତ 100 ବର୍ଷ ଭିତରେ ଏଭଳି ବନ୍ୟା ସଙ୍କଟ କେବେ ଦେଖାଦେଇନଥିଲା। ପୁରା କେରଳରେ ବନ୍ୟାର ବିଭୀଷିକା ଦେଖାଦେଇଛି। ବନ୍ୟାରେ 370 ଜଣଙ୍କ ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ହଜାର ହଜାର ଲୋକ ଏବେ ବି ଉଦ୍ଧାର ହେବା ପାଇଁ ଅପେକ୍ଷା କରିଛନ୍ତି। ଭାରତୀୟ ସେନା, ଏନ୍ଡିଆର୍ଏଫ୍ ଏବଂ ବିଭିନ୍ନ ସଂସ୍ଥା ସବୁଠାରୁ ବଡ଼ ଉଦ୍ଧାର କାମରେ ଲାଗିଛନ୍ତି। ପ୍ରାୟ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ବନ୍ୟାର ବିଭୀଷିକା କେତେ ବଡ଼ ବିପର୍ଯ୍ୟୟ ଆଣିପାରେ, କେରଳର କୋଣ ଅନୁକୋଣରୁ ଆସୁଥିବା ଏହି ସବୁ ଚିତ୍ର ହିଁ ବୟାନ କରୁଛି। ମାତ୍ର 10 ଦିନ ଭିତରେ ଯେମିତି ବଦଳି ଯାଇଛି ଗୋଟିଏ ଆଗୁଆ ରାଜ୍ୟର ସମ୍ପୂର୍ଣ୍ଣ ନକ୍ସା। ପାଣି ଭିତରେ ବୁଡ଼ି ରହିଛି ଗାଁ, ସହର ଓ ମହାନଗର। ଆକାଶ ମାର୍ଗରୁ ଦେଖିଲେ ଲାଗୁଛି ଯେମିତି ଏକ ପ୍ରକାର ନିଶ୍ଚିହ୍ନ ହୋଇଯାଇଛି ଜନବସତି। ଯୁଆଡ଼କୁ ଚାହିଁବ ପାଣି ହିଁ ପାଣି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର। ଲୋକଙ୍କ ଜୀବନ ରକ୍ଷା ସବୁଠୁ ବଡ଼ ଆହ୍ୱାନ। ପାଣି ଘେରରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କାରଣ ରାଜ୍ୟର ଅଧିକାଂଶ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଭରସା କହିଲେ ଜଳପଥ ଏବଂ ଆକାଶପଥ। ମାତ୍ର ବନ୍ୟା ଜଳର ସୁଅ ସ୍ଥାନେ ସ୍ଥାନେ ଏତେ ପ୍ରଖର ରହିଛି ଯେ ବୋଟ୍ ନେଇ ଯିବା ବି ସମ୍ଭବ ହେଉନି। ଅନ୍ୟପଟେ ମେଘୁଆ ପାଗ ଭିତରେ ବିମାନ ଯୋଗେ ସହାୟତା ପହଞ୍ଚାଇବା ମଧ୍ୟ କଷ୍ଟକର ହେଉଛି। ଆଶ୍ରା ପାଲଟିଛି ଆଶ୍ରୟସ୍ଥଳୀ। ଅସ୍ଥାୟୀ କ୍ୟାମ୍ପରେ ବିତୁଛି ଜୀବନ। ପିଲା ଛୁଆ ଧରି ବନ୍ୟା ଆଶ୍ରୟସ୍ଥଳରେ ପଡ଼ି ରହିଛନ୍ତି ବନ୍ୟା ବିପନ୍ନ। କାରଣ ତାଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। ବନ୍ୟା ପାଣିରେ ଧୋଇ ହୋଇଯାଇଛି ସବୁକିଛି। ଘର, ଗାଁ, ସହର ସବୁ ନିଶ୍ଚିହ୍ନ ହୋଇଯାଇଛି। ପ୍ରାୟ 8 ଲକ୍ଷ ଲୋକଙ୍କ ଠିକଣା କହିଲେ ଏବେ ଏହି ବନ୍ୟା ଆଶ୍ରୟସ୍ଥଳ। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରିଲିଫ ସାମଗ୍ରୀ ଉପରେ ଭରସା କରି ବିତୁଛି ଜୀବନ। ଆକାଶ ମାର୍ଗରୁ ଲୋକଙ୍କ ପାଖରେ ପହଞ୍ଚୁଛି ରିଲିଫ ସାମଗ୍ରୀ। ଖାଦ୍ୟ ପୁଡ଼ିଆରୁ ଆରମ୍ଭ କରି ଔଷଧ ଓ ପିଇବା ପାଣି ବନ୍ୟା ବିପନ୍ନକୁ ପହଞ୍ଚାଇବାର ଉଦ୍ୟମ ଜାରି ରହିଛି। ବର୍ଷା କମିବା ନେଇ ପୂର୍ବାନୁମାନ, ହେଲେ ଟଳିନି ସଙ୍କଟ, ବଢୁଛି ସମସ୍ୟା। ଏବେ ବି କେରଳର 10ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଥିବାବେଳେ 2ଟି ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି।
ଏପଟେ ଆଗାମୀ 5 ଦିନ ଯାଏଁ କେରଳରେ ପ୍ରବଳ ବର୍ଷାର ସମ୍ଭାବନା ନଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ଏସବୁ ଭିତରେ କେରଳ ବନ୍ୟାକୁ ନେଇ ଆସୁଥିବା ତଥ୍ୟ ସାରା ଦେଶକୁ ବିବ୍ରତ କରିଦେଉଛି। ବର୍ତ୍ତମାନ ସୁଦ୍ଧା କେରଳ ବନ୍ୟାରେ 370ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ପ୍ରାୟ 8 ଲକ୍ଷ ଲୋକ ଏବେ ବନ୍ୟା ଆଶ୍ରୟସ୍ଥଳରେ ଅଛନ୍ତି। ରାଜ୍ୟର 134ଟି ପୋଲ ବନ୍ୟା ପାଣିରେ ଧୋଇଯାଇଛି। 16,000 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। 40,000 ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। 27,000 ଘର କ୍ଷତିଗ୍ରସ୍ତ ହୋଇଛି। ଉଦ୍ଧାର କାର୍ଯ୍ୟରେ 67 ଚପର, 24 ବିମାନ ଏବଂ 548ଟି ବୋଟ୍ ନିୟୋଜିତ ଅଛନ୍ତି। ବନ୍ୟା ଯୋଗୁଁ ପ୍ରାୟ 21,000 କୋଟିର ସମ୍ପତ୍ତି ନଷ୍ଟ ହୋଇଛି। ବନ୍ୟାର ତାଣ୍ଡବ କେତେ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଛି, ଏହିସବୁ ତଥ୍ୟରୁ ହିଁ ପ୍ରମାଣିତ ହେଉଛି। Bureau report, Kanak news.
ଆଜି ଓଡ଼ିଶା ସରକାର କେରଳର ବନ୍ୟା ପୀଡ଼ିତଙ୍କ ପାଇଁ ଆଉ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଥିଲା। ସେପଟେ ଓଡ଼ିଶାରୁ କେରଳରେ ପହଞ୍ଚିଥିବା ଉଦ୍ଧାରକାରୀ ଦଳ ବନ୍ୟା ଅଞ୍ଚଳରେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇ ରହିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା କାମରେ ଲାଗିପଡ଼ିଛି ଏହି ଟିମ୍। ଏହାସହ ରିଲିଫ ସାମଗ୍ରୀ ବାଣ୍ଟିବା ସହ ବନ୍ୟା ପୀଡ଼ିତଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ଲାଗିଛନ୍ତି। ଜିଲ୍ଲା ପ୍ରଶାସନ ସହ ସମନ୍ୱୟ ରକ୍ଷା କରି ଉଦ୍ଧାର କାର୍ଯ୍ୟ କରୁଛି ଏହି ଦଳ। ଗତକାଲି ଓଡ଼ିଶା ଅଗ୍ନିଶମ ବିଭାଗର 240 ଜଣ କର୍ମଚାରୀ ସ୍ୱତନ୍ତ୍ର ବିମାନ ଯୋଗେ କେରଳ ଯାଇଥିଲେ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ଏହି ଟିମ୍କୁ କେରଳକୁ ପଠାଇଛନ୍ତି ରାଜ୍ୟ ସରକାର। କେରଳର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ଉଦ୍ଧାରକାରୀ ଦଳ ନିଜ ସହ 75ଟି ସ୍ପିଡ୍ ବୋଟ୍, ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ନେଇଛନ୍ତି। ସେଠାରେ ପରିସ୍ଥିତି ସାମାନ୍ୟ ହେବା ଯାଏ ଏହି ଉଦ୍ଧାରକାରୀ ଦଳ ସେଠାରେ ରହିବେ ବୋଲି ଜଣାପଡ଼ିଛି। ଏପଟେ ଓଡ଼ିଶାରେ ପୁଣି ବର୍ଷାର ଭୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଲଘୁଚାପ ରୂପ ନେଉଛି। ଆସନ୍ତା 24 ଘଣ୍ଟାରେ ଏହାର ୱେଲମାର୍କ ଲୋ ପ୍ରେସର ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ କରି ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ପୁରୀ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ନବରଙ୍ଗପୁର, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କମିଶନରେଟ୍ ପୁଲିସ ବିରୋଧରେ ଅଭିଯୋଗ ଆଣିଛନ୍ତି ରାଜଧାନୀର ଡ୍ୟାନ୍ସ ବାର୍ ସଂଘ। ସଂଘ କହିଛି, କମିଶନରେଟ୍ ପୁଲିସ ସେମାନଙ୍କ ଉପରେ ଉଦ୍ଦେଶ୍ୟମୂଳକ ଭାବେ ଅତ୍ୟାଚାର କରୁଛି। ବାରମ୍ବାର ରେଡ୍ କରାଯାଉଛି ଏବଂ କର୍ମଚାରୀ ଓ ବାର୍ ଯୁବତୀଙ୍କୁ ପୁଲିସ ଉଠାଇ ନେଉଛି। ଡ୍ୟାନ୍ସ ବାର୍ରେ କାମ କରୁଥିବା ଯୁବତୀମାନେ ମଧ୍ୟ ସାମ୍ନାକୁ ଆସି ପୁଲିସର ଅତ୍ୟାଚାର ନେଇ ବୟାନ ରଖିଛନ୍ତି।
ପୁଲିସ ଆପଣଙ୍କୁ ଉଠେଇ ନେଉଛି, ଏଥିପାଇଁ ଭୁଲ କାହାର, ଦାୟୀ ଏଥିପାଇଁ କାହାକୁ କରିବେ ଆପଣ?
ମୁଁ ପୁଲିସ ବି କରିବି, କାରଣ ଆମେ ଠିଆ ହେଇକି ଗୀତ ଗାଉଛୁ, ତ ଆମର ଏଥିରେ କିଛି ଭୁଲ ନାହିଁ। ଆପଣ ଯେଉଁ ସେକ୍ସ ରାକେଟ୍ କଥା କହୁଛନ୍ତି, ଆମେ ଗୋଟେ ଷ୍ଟେଜ୍ ଉପରେ କରୁଛୁ ନା କ'ଣ?
ରାଜଧାନୀର ଡ୍ୟାନ୍ସ ବାର୍ରେ ଏହି ରଙ୍ଗୀନ ସନ୍ଧ୍ୟାକୁ ଫିକା କରିଦେଉଛି କମିଶନରେଟ୍ ପୁଲିସ। ଆଉ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଆସି ପୁଲିସ ବିରୋଧରେ ଅଭିଯୋଗ ଆଣିଛନ୍ତି ଡ୍ୟାନ୍ସ ବାର୍ରେ କାମ କରୁଥିବା ଯୁବତୀ। କହୁଛନ୍ତି, ପେଟ ପାଟଣା ପାଇଁ ସେମାନେ ଏଠି କାମ କରୁଛନ୍ତି, କିନ୍ତୁ ପୁଲିସ ସେମାନଙ୍କ ଉପରେ ଅତ୍ୟାଚାର ଚଳାଇଛି।
ଆମେମାନେ ଏତେ ପାଠ ସାଠ ପଢ଼ିନୁ, ସେଇ ଅନୁସାରେ ଆମେ କାମ କରୁଛୁ। ଆମର ବହୁତ ବଡ଼ ଫ୍ୟାମିଲି ଅଛି, ବହୁତ ଗରିବ ପରିବାରରୁ ଆମେ ଟ୍ରାଭେଲ୍ କରୁଛୁ, ଯେହେତୁ ଆମ ପେଟ ପୋଷିବା ପାଇଁ ଆମେ କାମ କରୁଛୁ।
ଏସବୁ ଅଭିଯୋଗ ନେଇ ଓଡ଼ିଶାରେ ଥିବା ଡ୍ୟାନ୍ସ ବାର୍ ଗୁଡ଼ିକର ସଂଘ ଆଜି ଗଣମାଧ୍ୟମ ଆଗକୁ ଆସି ପୁଲିସର ଅତ୍ୟାଚାର କଥା କହିଛି। ସେମାନେ ଯୁକ୍ତି ବାଢ଼ିଛନ୍ତି, ସବୁ ନୀତି ନିୟମ ଆଧାରରେ ସେମାନଙ୍କୁ ଲାଇସେନ୍ସ ମିଳିଛି। ଯଦି ଏଥିରେ କୌଣସି ଖିଲାପ ହୁଏ, ତେବେ ଆଇନ ଅନୁସାରେ ପୁଲିସ ଫାଇନ ଆଦାୟ କରିପାରିବ। କିନ୍ତୁ ଡ୍ୟାନ୍ସ ବାର୍ରୁ କର୍ମଚାରୀ ଓ ଯୁବତୀଙ୍କୁ ଉଠାଇ ନେବା ବେଆଇନ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ପୋଲିସ ଏକ୍ସାଇଜ ଆମ ପ୍ରିମାଇସେସ୍ ଭିତରକୁ ଏକ୍ସାଇଜ କୌଣସି ସମୟରେ ବି ପଶିପାରିବେ, above the level of inspector ଯାହା ବି ହେଲେ ଆସିପାରିବେ ଭେରିଫିକେସନ୍ ପାଇଁ, ମନା ନୁହେଁ। କାରଣ ଏକ୍ସାଇଜ ଆକ୍ଟ ହେଉଛି ଦେଉଛି ପରମିସନ୍। ଏକ୍ସାଇଜ ଆକ୍ଟରେ ଅଛି ପରମିସନ୍ କେମିତି ନିଆଯିବ, ଗାଇଡ଼ଲାଇନ୍ ଅଛି। ଯଦି ବିନା ପରମିସନ୍ରେ ଯଦି ଝିଅକୁ ବି ଧରାଗଲା କି ଯଦି ସେ ଆପ୍ଲାଏ କରିଛି ମିଳିନି, ତେବେ ସେଥିରେ ଅଛି 20,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ଆପଣ if any licence under 60, ମାନେ ଆପଣଙ୍କର ଓଡ଼ିଶା ଏକ୍ସାଇଜ ମାନୁଆଲର 60 ନମ୍ବର ପଏଣ୍ଟରେ ଫାଇନ୍ କ୍ଲଜ୍ରେ ଅଛି ଆପଣଙ୍କର up to a fine of maximum ₹20,000.
Dance ବାର୍ରେ ବାରମ୍ବାର ରେଡ୍, କର୍ମଚାରୀ ଓ ଡ୍ୟାନ୍ସ ବାର୍ରେ କାମ କରୁଥିବା ଯୁବତୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଛି। ପୁଲିସର କହିବା କଥା ହେଉଛି, ବିନା ଲାଇସେନ୍ସରେ କାମ କରୁଥିବା ଡ୍ୟାନ୍ସ ବାର୍ରେ ରେଡ୍ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ଶଙ୍କରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକବିଂଶ ଶତାବ୍ଦୀରେ ଦାସତ୍ୱ ପ୍ରଥା, ଘରେ କାମ କରୁଥିବା କର୍ମଚାରୀଙ୍କ ସହ ପଶୁ ଭଳି ବ୍ୟବହାର। ଆଉ ଏଭଳି ବ୍ୟବହାର ନେଇ ଅଭିଯୋଗ ଆସିଛି ନବରଙ୍ଗପୁରର ଏସ୍ପି ସାହେବଙ୍କ ବିରୋଧରେ। ଏସ୍ପି ବିବେକାନନ୍ଦ ଶର୍ମା ତାଙ୍କ ବାସଭବନରେ କାମ କରୁଥିବା ଦୁଇ କର୍ମଚାରୀଙ୍କୁ ଦେଇଛନ୍ତି ଅକଥନୀୟ ନିର୍ଯାତନା। କଥା କଥାକେ ଅଶ୍ଳୀଳ ଗାଳି ଆଉ ସାମାନ୍ୟ ଅବହେଳା ପାଇଁ ଲାତ ଗୋଇଠା ମାଡ଼। ଏପରିକି ଏସ୍ପିଙ୍କ ମାଡ଼ରେ ଗୁରୁତର ଆହତ ହୋଇ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି କର୍ମଚାରୀ। ଆଜି ଦୁଇ ଜଣ କର୍ମଚାରୀ ଗଣମାଧ୍ୟମ ଆଗରେ ଏସ୍ପିଙ୍କ ନିର୍ଯାତନାର କାହାଣୀ କହିଛନ୍ତି।
ଆଉ ସଦାବେଳେ ତ କହୁଛନ୍ତି ସେ ଟିକେ 5-10 ମିନିଟ୍ ଡେରି ହେବ ବୋଲେ ତ ହାତ ଉଠିକିରି ଧକିଆ ଧକିଆ ମାରିଦେବେ। ଆଉ
କିଏ ମାରୁଛନ୍ତି ଆପଣଙ୍କୁ?
ଏସ୍ପି।
ଉଠିଲୁ ନାହିଁ କାହିଁକି ବୋଲି କହିଲେ। ସେଇଥିପାଇଁ ବୋଲିକି ତୁ ଚକର ମାରେ ବୋଲିକି ମୋତେ ଚକର ଉଠ ବସ, ପ୍ରଥମରେ ଉଠ ବସ କଲା 50 ଥର। 50 ଥର ଉଠ ବସ କଲା ପରେ ମୋର ହାତ ଗୋଡ଼ ବଥା ହେଲା, ତଥାପି ମୋତେ ସେ ରାଉଣ୍ଡ ମାରିଲା।
ନବରଙ୍ଗପୁର ଏସ୍ପି ବିବେକାନନ୍ଦ ଶର୍ମା ଦୁଇ ଜଣ ଫଲୋ ଅର୍ଡରଲି ଅର୍ଥାତ୍ ଘରେ କାମ କରୁଥିବା କର୍ମଚାରୀ ସାହେବଙ୍କ ବିରୋଧରେ ଆଣିଛନ୍ତି ନିର୍ଯାତନାର ଅଭିଯୋଗ। କର୍ମଚାରୀ କହିଛନ୍ତି, ଏସ୍ପି ତାଙ୍କୁ କଥା କଥାକେ ମାଡ଼ ମାରନ୍ତି, ଲାତ ଗୋଇଠା ମୁଥ ବିଧା, ଏପରିକି ତଣ୍ଟି ଚିପି ଧରନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରନ୍ତି।
ବର୍ତ୍ତମାନକୁ ଡ୍ୟୁଟି ଗଲି, ଡ୍ୟୁଟିରୁ ଇଏ ହେଲା, ସେ ରିଲିଭ୍ ହେଲା, ମୁଁ ଡ୍ୟୁଟି କଲି। ତାପରେ ମୋତେ 3ଟା ବେଳକୁ ଉପରୁ ଡାକି ନେଲା। ଡାକି ନେଇକିରି ଦୁନିଆ ପ୍ରକାର ଭାଷା ପ୍ରୟୋଗ କରିକିରି ଆଉ ପେଟକୁ ଗୁବା ଗୁବା ମାରିଦେଲା।
ନବରଙ୍ଗପୁର ଏସ୍ପି ବିବେକାନନ୍ଦ ଶର୍ମାଙ୍କ ବାସଭବନରେ ରୋଷେଇ କରନ୍ତି ରବୀନ କୁମାର ଲିମା ଓ ଦେବରାଜ ଚଣ୍ଡ। ହେଲେ ବାପ ବୟସର ଦୁଇ ଜଣ କର୍ମଚାରୀଙ୍କୁ ପୋଲିସ ବାବୁ ପ୍ରତିଦିନ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଶନିବାର ଜଣେ କର୍ମଚାରୀଙ୍କୁ ସାହେବ 50 ଥର ଉଠବସ୍ କରାଇବା ସହ ନିଜ କମ୍ପାଉଣ୍ଡରେ 20 ରାଉଣ୍ଡ ଦୌଡ଼ିବାକୁ କହିଥିଲେ, ଯେଉଁଥିରେ କର୍ମଚାରୀ ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ଅବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି ହୋଇଥିଲେ।
ଉଠିଲୁ ନାହିଁ କାହିଁକି ବୋଲି କହିଲେ। ସେଇଥିପାଇଁ ବୋଲିକି ତୁ ଚକର ମାରେ ବୋଲିକି ମୋତେ ଚକର ଉଠ ବସ, ପ୍ରଥମରେ ଉଠ ବସ କଲା 50 ଥର। 50 ଥର ଉଠ ବସ କଲା ପରେ ମୋର ହାତ ଗୋଡ଼ ବଥା ହେଲା, ତଥାପି ମୋତେ ସେ ରାଉଣ୍ଡ ମାରିଲା। 10 ଚକର ପ୍ରଥମରେ ମାରିଲା, ତାପରେ 10 ଚକର ହେଇଗଲା ସାର୍ ବୋଲି କହିବାରୁ ଆଉ ଥରେ 10 ଚକର ମାର ବୋଲି କହିଲା। 10 ଚକର ମାରିଲା ପରେ ମୋତେ ଛାତି ବଥା ବାହାରିଲା, ମୁଁ ବହୁତ କଷ୍ଟ ଅନୁଭବ କଲି। ତାପରେ ସାଙ୍ଗେ ସାଙ୍ଗେ ମୋତେ ମେଡ଼ିକାଲ ନେଲେ।
ଦବଙ୍ଗଗିରିର ଖବର ସାମ୍ନାକୁ ଆସିବା ପରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଘଟଣା ସତ ପ୍ରମାଣିତ ହୁଏ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି କହିଛନ୍ତି।
ଆମେ ଇନକ୍ୱାରି କରିବା, ଦେଖିବା ଆକ୍ଚୁଆଲି କଣ ହେଇଛି, କଣ ମ୍ୟାଟର, କାହିଁକି ଟିକେ ଇନକ୍ୱାରି କରିବା ପଡିବ। ମୁଁ କରିବି ଇନକ୍ୱାରିଟା, ତାପରେ ତା ଉପରେ ଦେଖାଯିବ। ତାପରେ ବି ଏସପି କୁ ମୁଁ କହିଛି କି ମାନେ ଟିକେ ଫ୍ୟାକ୍ଚୁଆଲ ରିପୋର୍ଟ ଦେବା ପାଇଁ। ମୁଁ ନିଜେ ଯାଇକି ଇନକ୍ୱାରି କରିବି, 3-4 ଦିନ ପରେ ଯାଇକି କରିବି।
ଗଣମାଧ୍ୟମ ଆଗରେ ଦୁଇ ଜଣ କର୍ମଚାରୀ ନିର୍ଯାତନାର କାହାଣୀ କହିବା ପରେ ଏସ୍ପି ସେମାନଙ୍କ ଘରକୁ ଯାଇ ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ତେବେ ଏନେଇ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ଓ ବିଜେପି ଚୋରି କରି ନେଉଛନ୍ତି କଂଗ୍ରେସର ଭୋଟ। ଏଭଳି ଏକ ଧାରଣା ରାଜ୍ୟ କଂଗ୍ରେସକୁ ନୂଆ ରଣନୀତି କରିବାକୁ ବାଧ୍ୟ କରିଛି। ନିଜ ପକେଟ ଭୋଟ ସୁରକ୍ଷିତ ରଖିବା ପାଇଁ ରାଜ୍ୟ କଂଗ୍ରେସ ଯୋଜନା ପ୍ରସ୍ତୁତ କରୁଛି। ସେଥିପାଇଁ ପ୍ରତ୍ୟେକ ବୁଥ୍ ପାଇଁ ଏବେଠାରୁ ଏଜେଣ୍ଟ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଛି।
ନିର୍ବାଚନୀ ରେସ୍ରେ ବିଜେଡି ଓ ବିଜେପିଠାରୁ ପଛରେ ପଡ଼ିଯାଇଥିବା କଂଗ୍ରେସ 2019 ପାଇଁ କିନ୍ତୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପ୍ରାର୍ଥୀ ତାଲିକା ଓ ବୁଥ୍ ଏଜେଣ୍ଟ ଘୋଷଣା କ୍ଷେତ୍ରରେ ଦଳ ଅନ୍ୟମାନଙ୍କଠାରୁ ବେଶ୍ ଆଗୁଆ ରହିବାକୁ ପ୍ରସ୍ତୁତି ଚଳାଇଛି। 300 ଜଣଙ୍କୁ ନେଇ ଏକ ଜୁମ୍ବୋ ଟିମ୍ ଗଠନ କରିବା ପରେ ଆଜି ପ୍ରଥମ ପିସିସି କମିଟି ମିଟିଂ ଡାକି ଦଳର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଘୋଷଣା କରିଛନ୍ତି, 15 ଦିନ ଭିତରେ 50% ପ୍ରାର୍ଥୀଙ୍କ ନାଁ ଘୋଷଣା ପାଇବ।
हमारी प्रदेश इलेक्शन कमेटी की बैठक कल सुबह है। उसके ऊपर हम बैठकर उस बैठक के अंदर तय करेंगे कि क्या क्राइटेरिया होना चाहिए और बहुत ही जल्दी, जैसे मैंने आपको पहले भी बताया था, कि कुछ टिकटें कांग्रेस पार्टी अगले 15 दिन में, महीने भर के अंदर अंदर अनाउंस कर देगी।
ଆସନ୍ତା ନିର୍ବାଚନ ପାଇଁ କଂଗ୍ରେସ ଦଳ ନିଜକୁ ପ୍ରସ୍ତୁତ କରୁଛି। ସେଥିପାଇଁ କଂଗ୍ରେସ ଦଳର ଯେତେ ଅଫିସ ବିୟରର, ଆମର ପିସିସିର vice president, secretary, general secretary, ଜିଲ୍ଲା ସଭାପତି, ୱାର୍କିଂ ପ୍ରେସିଡେଣ୍ଟ ଆଜି ସମିତିଙ୍କୁ ଡକାହେଇଛି।
କିନ୍ତୁ ଓଡ଼ିଶାରେ କଂଗ୍ରେସ ପାଇଁ ଚ୍ୟାଲେଞ୍ଜ କିଛି କମ୍ ନୁହଁ। କଂଗ୍ରେସର ଭୋଟରମାନଙ୍କୁ ହାତେଇବାରେ ଲାଗିଛନ୍ତି ଉଭୟ ବିଜେଡି ଆଉ ବିଜେପି। 2004ରୁ 2014 ପର୍ଯ୍ୟନ୍ତ କଂଗ୍ରେସର ପକେଟ ଭୋଟ ଉପରେ ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି।
ତେଣୁ ସେହି ପକେଟ ଭୋଟକୁ ନିଜ ପାଖରେ ରଖିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। 2004ରେ କଂଗ୍ରେସ 35% ଭୋଟ ହାତେଇଥିବା ବେଳେ 2009ରେ ଏହା 29%କୁ ଖସି ଆସିଲା ଏବଂ 2014ରେ ଏହା 26%କୁ ଖସି ଆସିଲା। ତେଣୁ ରାଜସ୍ଥାନରେ ସଫଳ ହୋଇଥିବା ଏକ ମଡେଲକୁ ଓଡ଼ିଶା କଂଗ୍ରେସ ଅନୁକରଣ କରିବାକୁ ନିଷ୍ପତ୍ତି ନେଇଛି।
ଅଖିଳ ଭାରତୀୟ କଂଗ୍ରେସ କମିଟି ଗୋଟେ ପାଇଲଟ ପ୍ରୋଜେକ୍ଟ ଚଲାଇଥିଲା ଅଲ୍ ଓଭରରେ, ଯେ ବୁଥରେ କିପରି ଭାବରେ ସଂଗଠିତ କରାଯିବ ବୁଥକୁ ଏବଂ କିପରି ଭାବରେ ଭୋଟରକୁ ଫିକ୍ସ କରାଯିବ। ତ ସେମାନେ ମୋ ବୁଥ ମୋ ଗୌରବ ପ୍ରୋଜେକ୍ଟ ଧରିକି ଆସିଛନ୍ତି ତିନି ଜଣ ବନ୍ଧୁ ରାଜସ୍ଥାନରୁ। ସେମାନେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ କରିକି ତାର ଫଳାଫଳ ଜାଣିଲା ପରେ ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରାଯିବ 36,000 ବୁଥରେ।
ତେଣୁ ନିର୍ବାଚନର ବହୁ ପୂର୍ବରୁ ଏବେଠାରୁ ରାଜ୍ୟରେ 36,000 ବୁଥରେ 3 ଜଣ ଲେଖାଏଁ ଏଜେଣ୍ଟ ଘୋଷଣା କରିବାକୁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମକୁଣ୍ଡରେ ଲୀନ ହେଲେ ବାଜପେୟୀ। ହରିଦ୍ୱାରସ୍ଥିତ ଗଙ୍ଗା ନଦୀର ବ୍ରହ୍ମକୁଣ୍ଡରେ ଦିବଂଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ବିସର୍ଜନ କରାଯାଇଛି। ବାଜପେୟୀଙ୍କ ଦେହାବଶେଷକୁ ଗଙ୍ଗାରେ ବିସର୍ଜନ କରିଛନ୍ତି ପାଳିତା କନ୍ୟା ନମିତା ଭଟ୍ଟାଚାର୍ଯ୍ୟ। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ବାଜପେୟୀଙ୍କୁ ଶେଷ ବିଦାୟ ଜଣାଇଛନ୍ତି। ହଜାର ହଜାର ଜନତା ମଧ୍ୟ ଗଙ୍ଗା ନଦୀର ପୌଡ଼ିଘାଟରେ ଉପସ୍ଥିତ ରହି ନିଜର ପ୍ରିୟ ନେତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହରିଦ୍ୱାରର ଫଲ୍ଲା କଲେଜ ଗ୍ରାଉଣ୍ଡରୁ ବାଜପେୟୀଙ୍କ ଅସ୍ଥି କଳସକୁ ଏକ ସୁସଜ୍ଜିତ ଟ୍ରକ୍ରେ ବିରାଟ ଶୋଭାଯାତ୍ରାରେ ଗଙ୍ଗା ନଦୀର ପୌଡ଼ିଘାଟକୁ ନିଆଯାଇଥିଲା। ଡେରାଡୁନରୁ 200 ବସ୍ରେ ଆସିଥିବା 15,000ରୁ ଅଧିକ ବିଜେପି କର୍ମକର୍ତ୍ତା ମଧ୍ୟ ଅସ୍ଥି କଳସ ଯାତ୍ରାରେ ସାମିଲ ହୋଇ ଗଙ୍ଗାଘାଟକୁ ଚାଲି ଚାଲି ଯାଇଥିଲେ। ଏହା ପୂର୍ବରୁ ଆଜି ସକାଳେ ଅନ୍ତିମ ସଂସ୍କାର ହୋଇଥିବା ଦିଲ୍ଲୀସ୍ଥିତ ରାଷ୍ଟ୍ରୀୟ ସ୍ମୃତିସ୍ଥଳରୁ ବାଜପେୟୀଙ୍କ ଅସ୍ଥି ସଂଗ୍ରହ କରାଯାଇଥିଲା। ଶେଷରେ ଗଙ୍ଗା ନଦୀରେ ବାଜପେୟୀଙ୍କ ଅସ୍ଥି ବିସର୍ଜନ କରାଯାଇଛି। ଦିବଂଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅନ୍ତିମ ସଂସ୍କାର ବେଳେ ତାଙ୍କ ପାଳିତା ଝିଅ ନମିତା ଭଟ୍ଟାଚାର୍ଯ୍ୟ ମୁଖାଗ୍ନି ଦେଇଥିଲେ। ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ଏହି ଘଟଣା। ସାଧାରଣତଃ ହିନ୍ଦୁ ପରମ୍ପରାର ଜଣେ ପୁଅ ବାପା ମାଙ୍କୁ ମୁଖାଗ୍ନି ଦିଏ। ତେବେ ବାଜପେୟୀ ଅବିବାହିତ ଥିବାରୁ ଏବଂ ନମିତାଙ୍କୁ ପାଳିତ କନ୍ୟା ଭାବେ ଗ୍ରହଣ କରିଥିବାରୁ ସେ ବାଜପେୟୀଙ୍କୁ ମୁଖାଗ୍ନି ଦେଇଥିଲେ। ଓଡ଼ିଶାରେ ମଧ୍ୟ ଏଭଳି ପରମ୍ପରା ରହିଛି। ତେବେ ବାଜପେୟୀଙ୍କ ଘଟଣା ଏବେ ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି କରିଛି।
ଦିଲ୍ଲୀର ସ୍ମୃତିସ୍ଥଳରେ ଯେତେବେଳେ ଦେଶର ଜଣେ ମହାନାୟକଙ୍କୁ ସାରା ଦେଶ କାନ୍ଦି କାନ୍ଦି ବିଦାୟ ଦେଉଥାଏ, ସେତେବେଳେ ଆଉ ଏକ ଦୃଶ୍ୟ ଭାରତୀୟ ସମାଜ ପାଇଁ ନୂଆ ଉଦାହରଣ ସୃଷ୍ଟି କରୁଥାଏ। ବାଜପେୟୀଙ୍କ ପାଳିତ କନ୍ୟା ନମିତା ଭଟ୍ଟାଚାର୍ଯ୍ୟ ଅନ୍ତିମ ସଂସ୍କାର କରୁଥାନ୍ତି ଏବଂ ଶେଷରେ ମୁଖାଗ୍ନି ଦେଇ ଏହି ପରମ୍ପରାକୁ ସମ୍ପନ୍ନ କରୁଥାନ୍ତି।
ହିନ୍ଦୁ ରୀତିନୀତି ଅନୁସାରେ ସାଧାରଣତଃ ପୁଅର ଏହି ଅଧିକାର ଥାଏ ଏବଂ ମୁଖାଗ୍ନି ଦେଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ଲୋକକଥା ରହିଆସିଛି। କିନ୍ତୁ ବାଜପେୟୀଙ୍କ ଅନ୍ତିମ ସଂସ୍କାରରେ ଝିଅର ମୁଖାଗ୍ନି ଦେବା ଘଟଣା ଏହି ଅନ୍ଧବିଶ୍ୱାସ ସହ ଲଢ଼ିବା ପାଇଁ ବଳ ଯୋଗାଉଛି ବୋଲି କୁହାଯାଉଛି।
ମଧୁମିତା ମହାନ୍ତି ଜଣେ ଅଭିନେତ୍ରୀ ଭାବେ ଜଣାଶୁଣା ଏହି ମହିଳା ମଧ୍ୟ 12 ବର୍ଷ ପୂର୍ବରୁ ଏହି ଅନ୍ଧବିଶ୍ୱାସ ବିରୋଧରେ ଲଢ଼େଇ କରି ବାପା ତଥା ଜଣେ ବିଶିଷ୍ଟ ଲେଖକ ଶରତ ମହାନ୍ତିଙ୍କ ଅନ୍ତିମ ସଂସ୍କାରରେ ମୁଖାଗ୍ନି ଦେଇଥିଲେ।
ଏତେ ସହଜରେ ରାତାରାତି ହେଇପାରିବନି। ଦେଖନ୍ତୁ, ମୁଁ ଯେତେବେଳେ ଦେଇଥିଲି ମୁଖାଗ୍ନି, କୁହାଗଲା ଯେ ଓଡ଼ିଶାର ପ୍ରଥମ ଝିଅ ମୁଖାଗ୍ନି ଦେଲା। ମୁଁ ଜାଣିନି ମୁଁ ପ୍ରଥମ କି ଦ୍ୱିତୀୟ କି ଦଶମ, କାରଣ କିଏ କେଉଁ ପରିସ୍ଥିତିରେ କେଉଁଠି ଦେଇଥିବ କିଏ ଜାଣିନି। ବା ସେଠି ଗୋଟେ କମ୍ପିଟିସନ୍ କରାଯାଏନି, ମାନେ ଗୋଟେ ଝିଅ ଦେଲା କି ପୁଅ ଦେଲା।
ବାଜପେୟୀଙ୍କୁ ତାଙ୍କ ପାଳିତା ଝିଅ ମୁଖାଗ୍ନି ଦେବା ଘଟଣା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଏହାକୁ ବେଶ ଗୁରୁତ୍ୱ ଦେଇଛନ୍ତି ସଂସ୍କାରରେ ଅନ୍ଧବିଶ୍ୱାସ ରଖୁଥିବା ବିଶିଷ୍ଟ ବ୍ୟକ୍ତିବିଶେଷ।
ସିଏ
ସେମିତି ଜଣେ ଭର୍ସେଟାଇଲ୍ ଲିଡର ଯିଏ ଦେଖନ୍ତୁ, ସେ ଜଣେ ଝିଅକୁ ହିଁ ଆଡପ୍ଟ କରିଛନ୍ତି ଆଉ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ପଠାଇବାକୁ ଚାହିଁଛନ୍ତି। ସମାଜରେ ସେତେବେଳେ ପରିବର୍ତ୍ତନ ଆସେ ଯେତେବେଳେ ଇନଫ୍ଲୁଏନ୍ସିଆଲ ଲିଡର୍ସ ମାନେ ତାଙ୍କ ଲେବୁଲରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତି।
ମୁଖାଗ୍ନି ଦେଲେ ଆତ୍ମା ଶାନ୍ତି ପାଇବ, ମୁଁ ସେ ଥିଓରିରେ ବିଶ୍ୱାସ କରେନି। ଆଉ ପୁଅ ଝିଅ ଭିତରେ ମୁଁ ଡିଫରେନ୍ସ କିଛି ଫିଲ୍ କରିନି। Now girls are equal to boys.
Equality of status in front of Constitution of India ଯଦି ଧରାଯିବ, ତାହେଲେ ପ୍ରତ୍ୟେକ ମଣିଷର ଅଧିକାର ରହିଲା ଯେ ସେ ମଧ୍ୟ ମୁଖାଗ୍ନି ଦେବ, ତ ଝିଅର ମଧ୍ୟ ରହିଛି।
Bureau report, Kanak news.